ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ପଦୋନ୍ନତି ଆଗକୁ ଆସିବାକୁ ଯାଉଛି, ଯାହାକି ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି 20,000 ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ସହିତ ଦେଖନ୍ତୁ TGT post ମଧ୍ୟ ଆସିବାକୁ ଯାଉଛି, ତା ସହିତ PGT post ମଧ୍ୟ ଆସିବାକୁ ଯାଉଛି। ଆଗକୁ ଦେଖନ୍ତୁ ଆସନ୍ତା 5 ମାର୍ଚ୍ଚରେ ଦେଖନ୍ତୁ ବିଜୁ ପଟ୍ଟନାୟକଙ୍କ ଦେଖନ୍ତୁ ଜନ୍ମଦିନ ରହିଅଛି। ସେହି ଦିନରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ଆସିବା ସହ ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇ ମଧ୍ୟ ଘୋଷଣା କରିବାର ସମ୍ଭାବନା ଦେଖିବାକୁ ମିଳୁଛି। ଏଇ ଆଡ଼ଭର୍ଟାଇଜ ମଧ୍ୟ ଦେଖିପାରୁଥିବେ, ଏଥିରୁ ସ୍ପଷ୍ଟ ଭାବରେ ସୂଚନା ମିଳୁଅଛି, ଯାହାକି ଦେଖିପାରୁଥିବେ ଯୋଜନା ଭିତ୍ତିକ ଭାବରେ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛି। ସେସବୁକୁ ଦେଖିଲେ ଯେଉଁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ ହେବ ବୋଲି ଯେଉଁ ଆଶା ରଖାଯାଇଥିଲା ପ୍ରାଥମିକ ଶିକ୍ଷକଙ୍କ ପାଇଁ, ତାହା ଦେଖନ୍ତୁ ପୂରଣ ହେବାର ସମ୍ଭାବନା କମ୍ ଦେଖିବାକୁ ମିଳୁଅଛି। କିନ୍ତୁ ଯେଉଁ ଦାବି ଗୁଡ଼ିକ ରହିଥିଲା, ଯାହାକି କେନ୍ଦ୍ରୀୟ ହାରରେ ଦରମା, ନୂତନ ପେନ୍ସନ୍କୁ ଉଚ୍ଛେଦ କରି ଦେଖନ୍ତୁ ପୁରୁଣା ପେନ୍ସନ୍ରେ ସାମିଲ, ତା ସହିତ ଦେଖନ୍ତୁ 6ଟି ଇନକ୍ରିମେଣ୍ଟ ଯେଉଁ ଦାବି କରି ଆସୁଥିଲେ ସେସବୁକୁ ଫୋକସ୍ କରାଯାଇପାରେ। କିନ୍ତୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦକୁ ଦେଖନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଆଗକୁ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆସିବାକୁ ଯାଉଛି ସେଥିରେ ମଧ୍ୟ ଦେଖନ୍ତୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ ନ ଲେଖି ଦେଖନ୍ତୁ ତାକୁ ଦେଖନ୍ତୁ ଯୋଜନା ଭିତ୍ତିକ ଭାବରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଡ଼ଭର୍ଟାଇଜମେଣ୍ଟରେ ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ପ୍ରକାଶ କରାଯାଇଅଛି। ଏସବୁକୁ ଦେଖିଲେ ଦେଖନ୍ତୁ ବହୁତ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଦେଖିପାରୁଥିବେ ଏଥିରେ ପ୍ରତି ଖବରକାଗଜରେ ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଅଛି। ପ୍ରମେୟ ଠାରୁ ଦେଖନ୍ତୁ ସମାଜ ବିଭିନ୍ନ ଖବରକାଗଜରେ ମଧ୍ୟ ଦେଖିବାକୁ ପାଇବେ ଏହି ଆଡ଼ଭର୍ଟାଇଜମେଣ୍ଟ। ଏସବୁକୁ ଦେଖିଲେ ଆଗକୁ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆସିବାକୁ ଯାଉଛି ସେସବୁକୁ ନେଇ ସରକାର ଦେଖନ୍ତୁ ଆଡ଼ଭର୍ଟାଇଜ ଆରମ୍ଭ କରିସାରିଛନ୍ତି। ବହୁତ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ତା ସହିତ ଦେଖନ୍ତୁ ଶିକ୍ଷକ ଅଣଶିକ୍ଷକ ନିଯୁକ୍ତି ପଦୋନ୍ନତି ଓ ପଦୋନ୍ନତି ଦେଖନ୍ତୁ ପଦୋନ୍ନତି 45 54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ପାଇଁ ଦେଖନ୍ତୁ ରେସିଡେନ୍ସି ପିରିୟଡ଼ କୋହଳ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ନିହାତି ଭାବରେ ବହୁତ ବଡ଼ ଖୁସି ଖବରଟିଏ। କିନ୍ତୁ ପ୍ରାଥମିକ ଶିକ୍ଷକ ଯେଉଁ 3 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ତାହା ପୂରଣ ହେବ କି ନାହିଁ ତାକୁ ନେଇ ଏପର୍ଯ୍ୟନ୍ତ ଦେଖନ୍ତୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସମସ୍ତେ ଚାହିଁ ରହିଛନ୍ତି ଆସନ୍ତା ଯେଉଁ ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ରହିଅଛି ସେଥିରେ ଖୁସି ଖବର ଆସିବ ବୋଲି, କିନ୍ତୁ ତାକୁ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ବହୁତ ଶୀଘ୍ର ଦେଖନ୍ତୁ ସମ୍ଭାବନା ରହିଛି ଯେଉଁ 20,000 ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିବେ। ପ୍ରାଥମିକ ଶିକ୍ଷକ ଆଶାୟୀଙ୍କ ପାଇଁ ବହୁତ ଶୀଘ୍ର ଖୁସି ଖବର ଆସିବାକୁ ଯାଉଅଛି। ଦେଖନ୍ତୁ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ 20,000 ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଦେଖନ୍ତୁ ରହିଅଛି ପୁଣି ଥରେ 20,000 ନିଯୁକ୍ତି ପ୍ରକ୍ରିୟା ବାହାରିବ। ଆଗରୁ ଦେଖନ୍ତୁ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଯାହାକି ହାଇସ୍କୁଲ ଶିକ୍ଷକ ନିଯୁକ୍ତି 3 ନମ୍ବର ପର୍ଯ୍ୟାୟ ଚାଲିଅଛି। ଆଗକୁ ଦେଖନ୍ତୁ 4 ନମ୍ବର ଫେଜ୍ ମଧ୍ୟ ଆସିବାକୁ ଯାଉଛି। ତା ସହିତ PGT ମଧ୍ୟ ବହୁତ ଶୀଘ୍ର ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ତା ସହିତ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ରଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ପାଇଁ ମଧ୍ୟ ନିଯୁକ୍ତି ପ୍ରୋସେସ୍ ଆରମ୍ଭ ହୋଇସାରିଅଛି। ବହୁତ ଶୀଘ୍ର ଦେଖନ୍ତୁ ନୋଟିଫିକେସନ୍ ଆସିଯିବ। ପ୍ରାଥମିକ ଶିକ୍ଷକ ମଧ୍ୟ ଚାହିଁ ରହିଛନ୍ତି ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି ସେସବୁ କେବେ ପୂରଣ ହେବ ତାକୁ ନେଇ କୌଣସି ଅପଡ଼େଟ୍ ମିଳେ ଯଥାଶୀଘ୍ର ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.